ଆଖିରେ ଅସୁମାରୀ ସପନକୁ ସଜେଇ, ଆଖିରେ ଅସୁମାରୀ ସପନକୁ ସଜେଇ, ସ୍ମୃତିର ସିନ୍ଦୁକ ସାଥେ ନଉଛି ରୋଷଣୀ ସବାରେ ମୂରୁତି ହସ ନେଇ ଜଗିଛି ତା ବାଟ ଚାହିଁ। ଫୁଲର ସବାରିରେ କଜଳ ନାଳି ଆଖି କହି ଦଉଛି କଥା କେତେ ଯେ ଚାହାଣୀରେ, ଓ ଚାହାଣୀରେ ଧୀରେ ସେ ହଜି ହଜି ଯାଉଛି, ବେଶୀ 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 ଟାଣି ହେଇଯାଉଛି। ଚାହାଣୀରେ ଧୀରେ ସେ ହଜି ହଜି ଯାଉଛି, ବେଶୀ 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 ଟାଣି ହେଇଯାଉଛି।
ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ। ଯେବେ ସୁରୁଜ ଶୋଇଯାଏ ମସିଣ ପାରି, ଲୁହ ବତୁରା ତକିଆକୁ ଛାତିରେ ଧରି, ଏଇ ମନ ଜାଗି ରହେ ତାରାଟି ହେଇ ନିଜ ସାଥୀ ତାର ଭାରି ଲଢ଼େଇ।
ଦୁର୍ଗମ ଅଞ୍ଚଳରେ ମୋବାଇଲ ସେବାର ଦୂରରେ ଥିବା ଏହି ଅଞ୍ଚଳରେ ଗୋଟେ ଗର୍ଭବତୀ ମହିଳା ଯେତେବେଳେ ଆକୁଳ ଚିତ୍କାର କରି 102 ପହଞ୍ଚି ପାରିନାହିଁ, ସେଇ ଆଶାମାନେ ନିଜ କାନ୍ଧରେ ନିଜ ଭାରରେ ବୋହି ନିଅନ୍ତି ସେଇ ଗର୍ଭବତୀ ମହିଳାକୁ ନିକଟସ୍ଥ ଗ୍ରାମକୁ ନଦୀ ପାର ହୋଇ ଏହି ଭାରରେ।
ମତେ ଦେଖା ଦିଅ ଚାରି କାନ୍ଧ ପାଲିଙ୍କିରେ ଜୀବନ ପରଦା କରି।
ଏହି ସେବାର ପଟାନ୍ତର ନାହିଁ। ଏମିତି ସେବା କରି ଅନେକ ଜୀବନକୁ ବଞ୍ଚେଇଥିବା ଏହି ଆଶା ଭଉଣୀମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ନାନା ମାୟା ଗୀତ ବୋଲି ତାକୁ ମୁଁ କି ଜଗାଏ, ଆପଣା ଗାଲକୁ ତା ପାପୁଲି ବିକାଇ ଛୁଆଇ, ଅଣ୍ଟିରେ ତୁମ ଖୁଞ୍ଚି ଦେଇ ସ୍ମୃତି ଅନେକ ସେ କି ଉଡ଼ାଇ
ଗାଁ କଲ୍ୟାଣ ସମିତି 102 ଆମ୍ବୁଲାନ୍ସର ବ୍ୟବସ୍ଥା କରି ନେଇ ପ୍ରସୂତି କକ୍ଷରେ, ସରକାରୀ ଡାକ୍ତରଖାନା ସେ ପ୍ରସୂତି କକ୍ଷରେ ପହଞ୍ଚେଇଛି ସେଇ ଗର୍ଭବତୀ ମହିଳାଙ୍କୁ।
ରତ ରତ ସଞ୍ଜ ବେଳରେ ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ।
ମୋରି ଦୁଆରେ ମୋର ଏ ଘରେ, ମୋରି ଦୁଆରେ।
ନୂତନ ସୂର୍ଯ୍ୟ ଦେଖୁଛି ସେଇ କୋମଳମତୀ ଶିଶୁ ଏଇ ଆଶାମାନଙ୍କର ସେଇ ଭାରରେ ଧନ୍ୟବାଦର ପାତ୍ର ସେମାନେ। ଜୋରଦାର ତାଳି ଗୋଟେ ହେଇଯାଉ ଆଶା ଭଉଣୀମାନଙ୍କ ପାଇଁ।
ନାଚିବ, ଗାଇବ, ଖେଳିବ, ବୁଲିବ, ନାଚିବ।
ଜଣେ ନନ୍ଦ ଆଉ ଯଶୋଦାଙ୍କ କୋଳରେ କୁଳନନ୍ଦନ ସାଜିଥିଲେ କୃଷ୍ଣ। ଏଇ ଆଶା ଭଉଣୀମାନେ ବାହକ ସାଜି ଆଜି ଅନେକ କୁଳନନ୍ଦନକୁ ଏମିତି ଅନେକ ନନ୍ଦ ଆଉ ଯଶୋଦାଙ୍କ କୋଳରେ ଆଜି ଦେଇପାରିଛନ୍ତି ଅନେକ ଖୁସି।